ଦୋକାନୀ ଦେ ଅଣ୍ଡା ମୁଁ ଯିବି ନିଧିମଣ୍ଡା। ମୋର ଏଇଟା ଗୀତ ଥିଲା ବାଲେଶ୍ୱର ଲୋକ ପାଇଁ। ଯୋଉ ଗୋଟେ ଭୁବନେଶ୍ୱର ପ୍ରଡ୍ୟୁସର ଆସିଲା, ମୁଁ କହୁଥିଲି ଦୋକାନୀ ଦେ ଅଣ୍ଡା ମୁଁ ଯିବି ବରମୁଣ୍ଡା, ସେଠି ଚେଞ୍ଜ କରିଦେଲି।
ହଁ, ଠିକ। ଆଜ୍ଞା।
ଗୀତ ମନେ ନାହିଁ।
ଦୋକାନୀ ଦେ ଅଣ୍ଡା ମୁଁ ଯିବି ବରମୁଣ୍ଡା। ସେ ଜାଣିପାରୁନାହାନ୍ତି, ସିଏ ହେଉଛନ୍ତି ଗୋଟେ ଲେଖକ 300 ଟଙ୍କିଆ, ଆମେ ହିରୋ 30,000। ସେ ଭୁଲି ଯାଉଛନ୍ତି କି?
ଆପଣଙ୍କ ସାମ୍ନାରେ।
30,000 300 ଭିତରେ ଫରକ ଜାଣିପାରୁନାହାନ୍ତି।
ତାପରେ କ'ଣ ହେଲା କୁହନ୍ତୁ।
ଆଜ୍ଞା, ସେଇ କଥା ମୁଁ ଜଷ୍ଟ କହିଛି ମୋ ଗୀତ ଏଇଭଳି ଆଜ୍ଞା, ଏଇଭଳିଆ ତିନି ଚାରି ଜଣ ଉଠିଗଲେ ଷ୍ଟେଜ୍ ଉପରକୁ, ମାଡ଼ ପଡ଼େ ମାଡ଼ ମୋତେ ମାରି ଚାଲିଲେ, ଅଣ୍ଡା ଫଣ୍ଡା ଫୋପଡ଼ା ଚାଲିଲା। ମାନେ ମୁଁ ବୁଝିପାରୁନି କ'ଣ ପାଇଁ। ମୁଁ ଖାଲି ଏତିକି କହିଛି ମୋ ଗୀତ।
ଇଏ କିଏ? ମାନେ ଇଏ କିଏ?
ତାହେଲେ ସେ କ'ଣ କହିବ?
ଆମେ ହିରୋ।
ଆମ ଗୀତ ନା କ'ଣ ଗୀତ କହିବ?
ସେ ଫାଷ୍ଟ ଆସି କ'ଣ କହିଲେ ଜାଣିଛ ନା?
କ'ଣ କହିଲା?
ମ୍ୟୁଜିକ୍ ଭିଡ଼ିଓର ହିରୋ।
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଭୁଲି ଯାଉଛନ୍ତି, ଏ ଯେଉଁ ଲେଖାରେ କିଛି ନଥାଏ, ମ୍ୟୁଜିକ୍ ଉପରେ ନିର୍ଭର କରେ। ଗୋଟେ ଗୀତ ଦିଅନ୍ତୁ, ଏ ଟେରା ଦେ କଣା ବରା, ତାକୁ ଯଦି ମୁଁ ଗୀତରେ କରିଦେବି କେମିତି ହବ? ଏ ଟେରା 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 ମୋତେ ଦେ କଣା ବରା। ଏଇଟା କାହାର ଭୂମିକା? କାହାର? ଯିଏ ଗୀତ ସଜେଇଲା, ଯାହା ଲେଖିଲା, ଯିଏ ସଜେଇଲା, ଯିଏ ମ୍ୟୁଜିକ୍ ଦେଲା।
ହଁ।
ଆଉ ଲେଖିବାର ତ ଛେଳି କୁକୁର ବି ଲେଖିପାରିବେ, ଏଥିରେ କିଛି ବଡ଼ କଥା ନୁହଁ, ଠିକ ଅଛି। ଆଉ ତାକୁ ଯିଏ ନାଚିକି ମାର୍କେଟରେ ଭ୍ୟୁ ଦେଇପାରିଲା, ସିଏ ହେଉଛି ହିରୋ ବାଲେନ୍ଦ୍ରା।
ତ ନା ଲେଖିପାରିବେ?